ଉଦ୍‌ଘାଟିତ ହେଲା ନୂତନ ଥାନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସିଂରେ ସୋମବାର ଅସ୍ତରଙ୍ଗରେ ଅତ୍ୟାଧୁନିକ ଥାନାର ଉଦ୍‌ଘାଟନ କରିଛନ୍ତି। ଆଗରୁ ଛୋଟ ଘରେ ଥାନା ଚାଲୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକଙ୍କ ସମେତ ଥାନା କର୍ମଚାରୀ।
ତେଣୁ ଏହାର ଯେଉଁ ଆବଶ୍ୟକତା ତ ବହୁତ ବହୁ ମାତ୍ରାରେ ଥିଲା, ଯାହା ଆଜି ବହୁ ପ୍ରତୀକ୍ଷାରେ ଅନ୍ତ ଘଟିଛି। ନୂତନ ଥାନା ଯେଉଁ ଆଜି ପ୍ରତିଷ୍ଠା ହେଇ ଥାନା ଗୃହ, ଏହି ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ସହଯୋଗ କାମନା କରିବି। ଆପଣଙ୍କ ମାଧ୍ୟମରେ ଅସ୍ତରଙ୍ଗବାସୀଙ୍କୁ ସହଯୋଗ କାମନା କରିବି। କେମିତି ଥାନାଟି ଏକ ନମ୍ବର ଥାନା ଓଡ଼ିଶାରେ ଭାବେ ହେଇପାରିବ, ଆପଣମାନେ ଚେଷ୍ଟା କରିବେ, ସମସ୍ତ ଜନସାଧାରଣ ମଧ୍ୟ ଚେଷ୍ଟା କରିବେ। ଏବଂ ଥାନା ଅଧିକାରୀମାନଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି କେମିତି ଲୋକମାନେ ଆସି ଠିକ୍ ଭାବେ ତାଙ୍କର ଗ୍ରିଭାନ୍ସ ଜଣାଇବେ ଏବଂ ତାଙ୍କ କେମିତି ରିଡ୍ରେସ୍ ହେବ, ଅତି ଶୀଘ୍ର ରିଡ୍ରେସ୍ ହେବ ଏବଂ ଥାନାରେ ଯେ ଆସୁଛନ୍ତି ତାଙ୍କୁ କେମିତି ଠିକ୍ ଭାବରେ ରିସିଭ୍ କରି ତାଙ୍କୁ ରିସେପସନ୍ରେ ବସେଇ ତାଙ୍କ କଥା ଧୈର୍ଯ୍ୟର ସହିତ ଶୁଣିବେ, ସେତିକି ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି।
156 ବର୍ଗମିଟରରେ ନିର୍ମିତ ଏହି ଥାନା ପାଇଁ ଖର୍ଚ୍ଚ ହୋଇଛି 2,28,13,000 ଟଙ୍କା। ନୂଆକରି ଉଦ୍‌ଘାଟିତ ହୋଇଥିବା ଏହି ଥାନାରେ ଥାନା ଅଧିକାରୀଙ୍କ କକ୍ଷ, ଅଫିସରଙ୍କ ସ୍ୱତନ୍ତ୍ର ଟେବୁଲ ସମେତ ଅସ୍ତ୍ରଶସ୍ତ୍ର କୋଠରୀ, ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ହାଜତ ସହ ଶୌଚାଳୟ ଭଳି ଅନେକ ସୁବିଧା ଉପଲବ୍ଧ ରହିଛି। 15 ଗୋଟି ପଞ୍ଚାୟତରୁ ପ୍ରାୟ 13ଟି ପଞ୍ଚାୟତର ଲୋକେ ଏହି ଥାନା ଉପରେ ନିର୍ଭର କରୁଥିବାରୁ ଆଗାମୀ ଦିନରେ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି କହିଥିଲେ ଉଭୟ ସାଂସଦ ଓ ବିଧାୟକ।
ଇଏ ଅସ୍ତରଙ୍ଗ ଅଞ୍ଚଳର ଅର୍ଥନୈତିକ ବିକାଶରେ ଆମ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ନେବାକୁ ଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଥାନାର ଚାହିଦା ଅଛି, ଗୁରୁତ୍ୱ ଅଧିକା ଅଛି। ଆଜି ଯେତେବେଳେ ନୂତନ ଥାନା ଉଦ୍ଘାଟିତ ହେଇଛି, ଏ ନୂତନ ଥାନାର ଯେଉଁଭଳି ଭାବରେ ନୂଆ ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ଆଧାରରେ ଏଠି 8063 ବର୍ଗ ଫୁଟ ପରିମିତ ଜାଗାରେ ଏ ଥାନା ପ୍ରତିଷ୍ଠିତ ହେଇଛି। ଇଏ ଅଞ୍ଚଳର ଯେତେ ଗାଁର ଲୋକମାନେ ଠିକଣା ଭାବରେ ଏ ଥାନା ଜରିଆରେ ନ୍ୟାୟ ପାଇବେ, ମୁଁ ଦୃଢ଼ ଆଶାବାଦୀ।
ବହୁ ବିଳମ୍ବ ହେଲେ ମଧ୍ୟ ବହୁ ପ୍ରତୀକ୍ଷିତ ଅସ୍ତରଙ୍ଗ ଥାନା ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ଅସ୍ତରଙ୍ଗ ସମସ୍ତ ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଏଥିରେ ଯୋଗ ଦେଇଛନ୍ତି। ଏବଂ ପୋଲିସର ଯାହା କର୍ତ୍ତବ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ, ଧନଜୀବନ ସୁରକ୍ଷା, ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଜନସାଧାରଣଙ୍କର ସହଯୋଗ ରହିବ। ଜନପ୍ରତିନିଧି ହିସାବରେ ମୋର ଏବଂ ସବୁ ବିଭିନ୍ନ ଦଳର ଯେଉଁ ନେତୃତ୍ୱ ଅଛନ୍ତି ସମସ୍ତଙ୍କ ସହଯୋଗ ରହିବ ଏବଂ ତା ସହିତ ଥାନା ଅଧିକାରୀ ମାନେ, ଥାନାର ଯେଉଁମାନେ ଅଛନ୍ତି, ଯେଉଁମାନେ ଅଫିସର, ସମସ୍ତେ ନିଶ୍ଚିତ ଭାବେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟନିର୍ବାହ କରିବେ ଏବଂ ଏ ଅଞ୍ଚଳ ଶାନ୍ତି।
ନୂଆ ଥାନା ଉଦ୍‌ଘାଟିତ ହେବା ପରେ ଆଗାମୀ ଦିନରେ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିବା ନେଇ ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।